ଡିସ୍କସନ୍ କରିବା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆପଣଙ୍କ ନାଇନ୍ଥ କ୍ଲାସ୍ ହିଷ୍ଟ୍ରିର ଦ୍ୱିତୀୟ ପାଠ, ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ସେଥିରେ ଆମେ ଦେଖିଥିଲେ କି କାରଣ କ'ଣ ରହିଥିଲା ଏବଂ କେମିତି ଷ୍ଟାର୍ଟ ହେଲା, କାହିଁକିନା ସେତେବେଳେ ଲୋକମାନଙ୍କ ମନରେ ବହୁତ ହିଂସାତ୍ମକ ଚିନ୍ତାଧାରା ଆସିଯାଇଥିଲା। ଲୋକମାନେ ଚାହୁଁଥିଲେ କି, ମାନେ ସମସ୍ତେ ଚାହୁଁଥିଲେ କି ଆମେ ସର୍ବ ଉପରେ, ମାନେ ଆମ ସାମ୍ରାଜ୍ୟ ଆମକୁ ବଡ଼, ଏବଂ ଏଇସବୁ କାରଣ ପାଇଁ ମଧ୍ୟ ଷ୍ଟାର୍ଟ ହେଇଥିଲା। ତ ତା ଭିତରେ ବି କିଛି ଇମ୍ପୋର୍ଟାଣ୍ଟ କଜ୍ ଅଛି, ଯେଉଁଗୁଡ଼ାକ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସେସ୍ରେ କିଛି ଡିସ୍କସନ୍ କରିଥିଲେ। ସେଥିମଧ୍ୟରୁ ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି। ଯଦି ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି କଥା ମୁଁ ଆପଣଙ୍କୁ ମନେ ପକାଇ ଦିଏ, ତାହେଲେ ସେଠି କ'ଣ ହେଇଥିଲା କି ମାନେ ଯେଉଁ ଚିନ୍ତାଧାରା, ମାନେ ଯେଉଁମାନେ ଜୟଯୁକ୍ତ ହେଇଥିଲେ, ଜୟଯୁକ୍ତ ରାଷ୍ଟ୍ରମାନଙ୍କୁ ସବୁବେଳେ ମାନେ ତାଙ୍କୁ ଉପରକୁ ରଖାଯାଉଥିଲା। ଯେଉଁମାନେ ହାରିଥିଲେ ତ ସେମାନଙ୍କୁ ପ୍ରତି ମାନେ ଗୋଟେ ଛିନ୍ନ ଭାବ, ଗୋଟେ ମନ୍ଦ ଭାବ ରଖାଯାଉଥିଲା। ଏବଂ ଦେନ୍ ଆମେ ଯଦି ଦେଖିବା ଭର୍ସାଇ ସନ୍ଧିର କଠୋରତା, ଆମେ ଟୁରେ ପଢ଼ୁଥିଲେ। ଭର୍ସାଇ ସନ୍ଧିର କଠୋରତା ଆମେ ଦେଖିଥିଲେ କି ଜର୍ମାନୀକୁ ସବୁବେଳେ କ'ଣ, ମାନେ ସବୁବେଳେ ତାକୁ ମାନେ କ'ଣ ତାକୁ ଆକ୍ଷେପ କରାଯାଉଥିଲା, ତାକୁ ୱିକ୍ ବା ଦୁର୍ବଳ ବୋଲି ତାକୁ ମଣାଯାଉଥିଲା, କାହିଁକିନା ତା ପାଇଁ ହିଁ ପ୍ରଥମ ବିଶ୍ୱଯୁଦ୍ଧ କ୍ରିଏସନ୍ ହେଇଥିଲା ନା। ତ ସେଥିପାଇଁ ବି ମଧ୍ୟ ବହୁତ ମାନେ ଲୋକମାନଙ୍କ ମାନେ ସେଠି ଯେଉଁ ରାଷ୍ଟ୍ରମାନେ ଥିଲେ, ତ ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିହିଂସା ପରାୟଣ ଜାଗୃତି ହେଇଥିଲା। ଦେନ୍ ଆମେ ଦେଖିଥିଲେ ଜାତିସଂଘର ବିଫଳତା। ଆମେ ଜାଣିଛେ କି ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତିସଂଘ କ୍ରିଏଟ୍ ହେଇଥିଲା, ଲିଗ୍ ଅଫ୍ ନେସନ୍ କ୍ରିଏଟ୍ ହେଇଥିଲା, କିନ୍ତୁ ଇଏ ସଫଳ ହେଇପାରିଲା ନାହିଁ। ଫାଷ୍ଟ କଥା ତ କ'ଣ, ଆମର ଆମେରିକାର ରାଷ୍ଟ୍ରପତି ସେଠୁ ପଳେଇ ଗଲେ। ଦେନ୍ ଏମିତି ବହୁତ କିଛି କାରଣ ଥିଲା, ଯେମିତିକି ଲୋକମାନେ ଏଠି କ'ଣ, ଏଠି ମାନେ ତାଙ୍କ ହୋଟେଲ ଟାଇପ୍ର ଭାବିଦେଲେ, ଆମେ ଯେତେବେଳେ ଯିମୁ ଯେତେବେଳେ ଆସିମୁ, ଯେତେବେଳେ ଯିମୁ ଯେତେବେଳେ ଆସିମୁ, ଏମିତିକା ସବୁ କଲେ। କାହିଁକିନା ବଡ଼ ବଡ଼ ରାଷ୍ଟ୍ରମାନେ ସେଠୁ କ'ଣ କଲେ? ସେଠୁ ପଳେଇ ଆସିଲେ, ସେଠୁ ଇସ୍ତଫା ଦେଲେ ଏବଂ ଯେତିକି ଛୋଟ ଛୋଟ ରାଷ୍ଟ୍ର ଥିଲେ ତ ସେମାନେ କ'ଣ ଭାବିଲେ? ନିଜକୁ ଅସୁରକ୍ଷିତ ମନେ କଲେ। ଏମିତି ଭାବରେ ଆମେ କ'ଣ ଦେଖିଥିଲେ? ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯଦି ଆଜି ଆମେ ଡିସ୍କସନ୍ କରିବା ଫାସିବାଦ, ମୁଁ ଯଦି ଆପଣଙ୍କୁ ପୁଣି ମନେ ପକାଇ ଦିଏ କି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1 ସେପ୍ଟେମ୍ବର 1939ରେ। ସରିଥିଲା କେବେ? ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଓଭିୟସଲି ସରିଥିଲା। ଆମେ ସେଟାକୁ ଅଗଷ୍ଟ ବୋଲି କନସିଡର କରିବା। ଅଗଷ୍ଟରେ 1945ରେ ଏଣ୍ଡ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫାସିବାଦ କଥା ଯଦି ମୁଁ ଆଜି ଆପଣଙ୍କୁ କହିବି କି ଫାସିବାଦ, ଆମେ ଜାଣିଛେ କି ଫାସିବାଦର ନେତୃତ୍ୱ କିଏ ନେଇଥିଲେ? ଆମର ବେନିଟୋ ମୁସଲିନି ଏହାର ନେତୃତ୍ୱ ନେଇଥିଲେ ଏବଂ ଇଏ ଇଟାଲୀରେ ହିଁ ମାନେ କ'ଣ ଫାଷ୍ଟ ମୁଣ୍ଡ ଟେକି ଥିଲା, ମାନେ ଫାଷ୍ଟ ବିକାଶ ହିଁ ହେଇଥିଲା। ଆମେ ଦେଖିଥିଲେ କି ଫାସିବାଦକୁ, ଯେମିତିକି ଫାସିବାଦ ହେଲା ପରେ ନାଜିବାଦର ନେତୃତ୍ୱ କିଏ ନେଇଥିଲେ? ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଦେଖନ୍ତୁ କି ହିଟଲର ଯେଉଁ ଜର୍ମାନୀରେ ଏକଛତ୍ରବାଦୀ ଶାସନ ଷ୍ଟାର୍ଟ କରିଦେଇଥିଲେ, ତ ସେ କାହିଁକି ଷ୍ଟାର୍ଟ କରିଥିଲେ? କାହିଁକି ନା ଯେତେବେଳେ ହାରିଥିଲେ, ଜର୍ମାନୀ ହାରିଥିଲା, କାହିଁକିନା ସେ କେନ୍ଦ୍ର ଶକ୍ତି ପଟରେ ଥିଲା, ତ ସିଏ ହାରିଲା। ହାରିଲା ପରେ ତାକୁ କୁହାଗଲା କି ତୁ ଏତିକି ଡଲାର, ମାନେ ଏତିକି ୟୁରୋ ଫାଇନ୍ ଦେବୁ, ସମଥିଙ୍ଗ 6000 ୟୁରୋ ତାକୁ ଫାଇନ୍ ଲଗାଯାଇଥିଲା, ତ ତୁ ଏତିକି ଫାଇନ୍ ଦେବୁ। କିନ୍ତୁ ଜର୍ମାନୀ କହିଥିଲା କି ମୁଁ ଏସବୁ ଫାଇନ୍ ଦେବି ନାହିଁ, କାହିଁକିନା ସେତେବେଳକୁ କିଏ ଆସିଯାଇଥିଲେ ପାୱାରରେ? ଆମର ହିଟଲର ପାୱାରରେ ଆସିଯାଇଥିଲେ, ମାନେ ଆଡଲଫ ହିଟଲର ପାୱାରରେ ଆସିଯାଇଥିଲେ। ତ ସିଏ ଲୋକମାନଙ୍କୁ କହିଲେ ଆମର କିଛି ଫାଇନ୍ ଦେବା ଦରକାର ନାହିଁ ଏବଂ ସିଏ ତାଙ୍କର ସବୁ କିଛି ବଳ ଲଗେଇକି କ'ଣ କରିବାରେ ତାଙ୍କ ଆକାଶପଥ, ତାଙ୍କ କ'ଣ ମିଲିଟାରୀ ପାୱାର, ସବୁ କିଛିକୁ ସେ ତାଙ୍କ ସୈନ୍ୟବାହିନୀକୁ, ତାଙ୍କ ନୌସେନା, ଆକାଶ ସେନା, ତ ସବୁ କିଛିକୁ ସେ ଷ୍ଟ୍ରଙ୍ଗ କରିବାରେ ଲାଗି ପଡ଼ିଲେ। ଏବଂ ଆଉ ଗୋଟେ ଯୁଦ୍ଧ ପାଇଁ ସେ ମନେ ମନେ ତ ପ୍ରିପେୟାର ହେଉଛନ୍ତି, କାହିଁକିନା ସିଏ ତାଙ୍କର ଇଚ୍ଛା ଥିଲା କି ମୁଁ ଜର୍ମାନୀକୁ ଆଖିର ସର୍ବଶ୍ରେଷ୍ଠ ହିଁ ମନେ କରିବି। ଏମିତି ଭାବରେ କ'ଣ ଚାଲିଛି? ଫାସିବାଦର ବିକାଶ ବା ଉତ୍ଥାନ ହେଇ ହେଇ ଚାଲିଛି। ସେମିତି ଭାବରେ 1933ରେ, ମାନେ 1933ରେ ଜାତିସଂଘରୁ ଉହୁରି ଆସିଲା କିଏ? ମାନେ ଆମ ଆଡଲଫ ହିଟଲର, ମାନେ ଜର୍ମାନୀ ଉହୁରି ଆସିଲା। ତ ଆସିବା ଏକ୍ଜାକ୍ଟଲି 3 ଇୟର୍ସ ପରେ 1936 ବା 1936ରେ କ'ଣ କରୁଛନ୍ତି ଆମର ଆଡଲଫ ହିଟଲର? ସିଏ ହେଉଛନ୍ତି ରାଇନ୍ ଅଞ୍ଚଳ ଉପରେ ଆଟାକ୍ କରିଦେଉଛନ୍ତି, ମାନେ ରାଇନ୍ ଅଞ୍ଚଳ ସିଏ ଆଖିର ଅଧିକାର କରିନେଉଛନ୍ତି। ଦେନ୍ ତାର 2 ବର୍ଷ ପରେ 1938ରେ ସେ ଅଷ୍ଟ୍ରେଲିଆ ଅଧିକାର କରୁଛନ୍ତି। ଦେଖନ୍ତୁ, ଏ ଅଷ୍ଟ୍ରେଲିଆ ଅଧିକାର କରିବାର ଷ୍ଟୋରି ଆପଣ ଯଦି ଶୁଣିବେ, ଆପଣଙ୍କୁ ହସ ଲାଗିବ, କାହିଁକିନା ସିଏ କହୁଛନ୍ତି କି, ଦେଖନ୍ତୁ, ଆଡଲଫ ହିଟଲର ନିଜେ ଜନ୍ମ ହେଇଥିଲେ ଅଷ୍ଟ୍ରେଲିଆରେ, କିନ୍ତୁ ସିଏ କହୁଛନ୍ତି କ'ଣ କି ଭାଇ ଦେଖ ଅଷ୍ଟ୍ରେଲିଆ, ତୋ ପାଖରେ ମୋ ଆବାଦୀ ରହିଛନ୍ତି, ମାନେ ତ ମୁଁ ତୋତେ ଅଷ୍ଟ୍ରେଲିଆ, ମାନେ ତୁ ଏବେ ଅଷ୍ଟ୍ରେଲିଆ ଆଉ ହେଇପାରିବୁନି, ତୁ ଜର୍ମାନୀ ହେବୁ, କାହିଁକିନା ମୋ ପାଖ ମାନେ ତୋ ପାଖରେ ମୋ ଲୋକ ରହୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ କିଛି ବିହାରୀ ରହୁଛନ୍ତି ଆମେ ଜାଣିଛେ, ଆଉ ଓଡ଼ିଶା ଲୋକ କାଲକାଟା ଇଏ ସେ ଚାରିଆଡ଼େ ଯାଇକି ଭର୍ତ୍ତି ହେଇଛନ୍ତି। କ'ଣ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଇକି କହିବେ କି ଆରେ ଭାଇ ଦେଖ କୋଲକାତା, ତୋ ପାଖ ମାନେ ତୋର ଏତିକି ଅଞ୍ଚଳରେ ମୋ ଓଡ଼ିଶା ଅଧିବାସୀ ବାସ କରୁଛନ୍ତି, ତୁ ସେ ଅଞ୍ଚଳ ମୋତେ ଦେଇଦେ। ଆଉ ଯେଠିକି ହାଇଦ୍ରାବାଦ ଯିବେ, ହାଇଦ୍ରାବାଦ ଯାଇ କହିବେ, ଏଇସବୁ କଥା କୁହାଯିବ କି? No, it's impossible. କିନ୍ତୁ ହିଟଲର ଏଇ କାମ କରୁଛନ୍ତି, ଯେଉଁଟାକି ଗୋଟେ ଛୋଟ ମାନେ ବଚପନା କାମ।
ଏମିତି ଭାବରେ ସେ କ'ଣ କରୁଛନ୍ତି? କେବଳ ଡିକ୍ଲେୟାର କରିଛନ୍ତି, କିନ୍ତୁ ସେ ଅଧିକାର କରିନାହାନ୍ତି। ସେ ଘୋଷଣା କରିଦେଇଛନ୍ତି କି ଅଷ୍ଟ୍ରେଲିଆରେ ରହୁଥିବା ଜର୍ମାନୀ ଅଧିବାସୀ, ତ ସେ ଆଜିଠୁ ସେ ଅଞ୍ଚଳ ଜର୍ମାନୀ ହେଲା ବୋଲି ସେ ଡିକ୍ଲେୟାର କରିଦେଉଛନ୍ତି। ଦେନ୍ ସେ ଚେକୋସ୍ଲୋଭାକିଆର ସୁବେନ୍ତାନ ଅଞ୍ଚଳ ସେ ଅଧିକାର କରିଛନ୍ତି। ଦେନ୍ ସେ ଚେକୋସ୍ଲୋଭାକିଆକୁ ବି ମଧ୍ୟ ଅଧିକୃତ କରିନେଇଛନ୍ତି। ଏମିତି ଭାବରେ କ'ଣ ହେଉଛି, ମାନେ ଆମର ଫାସିବାଦର ବିକାଶ ଆହୁରି ଆହୁରି ଭାବରେ ବଢ଼ି ବଢ଼ି ଚାଲିଛି। ଏମିତି ଇଟଲି ଏବଂ ଜାପାନ ବି ମଧ୍ୟ ଏଥିରେ କିଛି ପଛେଇ ନାହାନ୍ତି। ସେ ବି ମଧ୍ୟ ତାଙ୍କ କାମ କ'ଣ? ଅଲଗା ରାଷ୍ଟ୍ରକୁ ଆକ୍ରମଣ କରିବା ଏବଂ ନିଜ ସାମ୍ରାଜ୍ୟରେ ଆଣିକି ମିଶାଇବା ଏବଂ ନିଜ ସାମ୍ରାଜ୍ୟକୁ ବିସ୍ତାର କରିବା। ସେମିତି ଜାପାନ ବି ମଧ୍ୟ କ'ଣ କରିଥିଲା? 1931ରେ ସିଏ ଚୀନର ମଞ୍ଚୁରିଆରେ ପ୍ରବେଶ କରିଥିଲା ଏବଂ ତାକୁ ଆକ୍ରମଣ କରିଥିଲା ଏବଂ ତାକୁ ମଧ୍ୟ ନିଜ ରାଜ୍ୟ, ମାନେ ନିଜ ସାମ୍ରାଜ୍ୟରେ ମିଶାଇଥିଲା ବା ତାକୁ କ'ଣ କରିଥିଲା? ଅଧିକାର କରି ନେଇଥିଲା। କେଉଁ ଅଞ୍ଚଳ? ମଞ୍ଚୁରିଆ ଅଞ୍ଚଳ। ଯଦି ମୁଁ ଏଠି ଆପଣଙ୍କୁ କିଛି ଆଡ଼ିସନାଲ୍ ପଏଣ୍ଟ କହିମି, ଦେଖନ୍ତୁ, ଚୀନକୁ ଆକ୍ରମଣ କରିଥିଲା କିଏ? ଜାପାନ। ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ କି ଚୀନ ବର୍ତ୍ତମାନ ଏକ୍ଜାକ୍ଟଲି ସେଇ କାମ କରୁଛି। ଫାଷ୍ଟ ସେ କୌଣସି କଣ୍ଟ୍ରିକୁ ଯାଉଛି, ଯାଇକି ତାକୁ ସହାନୁଭୂତି ଦେଖାଉଛି। ସହାନୁଭୂତି ଦେଖାଇଲା ପରେ ତାପରେ ସେ ତାକୁ କ'ଣ କରୁଛି? ମାନେ ଟଙ୍କା ପଇସା ଦେଉଛି, କାହିଁକିନା ସିଏ ଜାଣିଛି କି ଏ କଣ୍ଟ୍ରି ମୁଁ ତାକୁ ଏତେ ପଇସା ଦେମି ଯେ, ଦେଖନ୍ତୁ, ଚୀନ ଯେତେବେଳେ କେଉଁ କଣ୍ଟ୍ରିକୁ ପଇସା ଦେଉଥିବ, ସେ ଅଲଗା କ'ଣ ଯାହା କଣ୍ଟ୍ରିକୁ ଦେଉଥିବ, ମାନେ ଯିଏ ନେଲାବାଲାର ଦବାର ବାହାରେ ସେ ହେଲ୍ପ କରାଉଥିବ। ଆରେ ଭାଇ, ମୋ କଣ୍ଟ୍ରିର ଆନୁଆଲ୍ ଇନକମ୍ ଏତିକି, ତ ମୁଁ କେଉଁଠୁ ପଇସା ଆଣିବି? ଅଲରେଡ଼ି ମୋର ଆଇଏମ୍ଏଫ୍ରେ କ'ଣ ଅଛି? ଲୋନ୍ ଅଛି, ଆମର ୱାର୍ଲଡ଼ ବ୍ୟାଙ୍କରେ ଲୋନ୍ ଅଛି, ଫିର୍ ବି ତୁ ମୋତେ ଏତେ ଟଙ୍କା କାହିଁକି ଦେଉଛୁ? କାହିଁକିନା କେହି ତା ପ୍ଲାନ୍ ବୁଝିପାରନ୍ତିନି। କାହିଁକିନା ସିଏ ଚାହେଁ କି ଇଏ ମୋ ଲୋନ୍ ସୁଝିପାରିବନି, ଯାହାଫଳରେ ମୁଁ ଏହାର ଅଞ୍ଚଳକୁ ଅଧିକାର କରିନେବି, କିଛି ଅଞ୍ଚଳକୁ ମୁଁ ମୋର ମାନେ ସୁଧ ହିସାବ ଏବଂ ମୂଳ ହିସାବରେ ମୁଁ ଏହାକୁ ମାଗିନେବି। ସେମିତି ଶ୍ରୀଲଙ୍କାରେ ବି ମଧ୍ୟ କିଛି ମାନେ ଗୋଟେ ପୋର୍ଟକୁ କିଏ ଅଧିକାର କରିନେଇଥିଲା? ଆମର ଚାଇନା ଅଧିକାର କରିନେଇଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ବହୁତ ଇଣ୍ଟରେଷ୍ଟ ଦେଖାଉଛି କାହା ଉପରେ? ଆମର ନେପାଳ ଉପରେ। ଏବଂ ନେପାଳ ଉପରେ ଯେହେତୁ ସେ ଇଣ୍ଟରେଷ୍ଟ ଦେଖାଉଛି, ତ ଓଭିୟସଲି ତ ସେ ସେମିତି କିଛି ରହସ୍ୟ ନେଇକି ଇଣ୍ଟରେଷ୍ଟ ଦେଖାଉଥିବ। ଯେମିତିକି ମୁଁ ଯଦି ଆପଣଙ୍କୁ କହିବି କି ଯେତିକି ଆମେ ଜାଣିଛେ କି ଚୀନ ସେତେବେଳେ ଗୋଟେ କଣ୍ଟ୍ରି ଉପରେ ଇଣ୍ଟରେଷ୍ଟ ଦେଖାଇବ, ଯେତେବେଳେ ଯାହା ଉପରେ ଇଣ୍ଟରେଷ୍ଟ ଦେଖାଉଥିବା କଣ୍ଟ୍ରି ତା ପାଖରେ ଖଣିଜ ସମ୍ପଦ ଏବଂ ମାନେ ମିନେରାଲ୍ସ ହଉ, ମାନେ ଖଣିଜ ସମ୍ପଦ ଜିନିଷ ମାନେ ଭରପୁର ହେଇକି ଥିବ। ଯେମିତିକି ଆମେ ତିବେତ କଥା କହିବା, ତ ତିବେତ ଆକ୍ଚୁଆଲି ତିବେତ ଗୋଟେ ଅଲଗା କଣ୍ଟ୍ରି, କିନ୍ତୁ ତାର ସବୁକିଛି ଅଧିକାର କିଏ କରୁଛି? ଚାଇନା କରୁଛି। ତ ଆମେ ତିବେତକୁ ମଧ୍ୟ ଚାଇନା ବି ମଧ୍ୟ କହୁଛେ। ଆମେ ତାର ମାନେ ଜୋଗ୍ରାଫି ମଧ୍ୟ କଭର କରିଥିଲେ ଆମେ ତିବେତ ବିଷୟରେ, ଆପଣ ଜାଣିଥିବେ, ଯେଉଁଠିକି ଆମର ବ୍ରହ୍ମପୁତ୍ର ରିଲିଜ୍ ହେଇଛି ବା ଅରିଜିନ୍ ହେଇଛି। ଦେଖନ୍ତୁ, ସେ ତିବେତରେ ସେ ଜାଣିଛି, କାହିଁକିନା ଏଠି ପାଣିର ସୋର୍ସର ଅଭାବ ନାହିଁ। ଯଦି ତିବେତ କେବେ ବି ଭାରତ ଆଡ଼କୁ ଢଳୁଛି ଏବଂ ଭାରତ ସହିତ ହାତ ହ୍ୟାଣ୍ଡସେକ୍ କରେଇ ନେଉଛି, ହାତ ମିଳେଇ ନେଉଛି, ତ ତାହେଲେ ଚାଇନାର ଷ୍ଟୋରି ତ ଏଣ୍ଡ ହେଇଯିବ। କାହିଁକିନା ତା ସେ ପାଣି ପାଇଁ ହିଁ ମରିଯିବ। ବିନା ପାଣିରେ ଜଣେ କେତେ ଦିନ ବଞ୍ଚିବ? କାହିଁକିନା ତାକୁ ତିବେତକୁ ସିଏ ହେଲ୍ପ କରିଥିଲା, ତିବେତ ତା ଲୋନ୍ ସୁଝି ପାଇଲାନି, ତ ଯାହାଫଳରେ ସେ ତିବେତକୁ ଅଧିକାର କରିନେଲା, ବଳ ହଉ କି କଳରେ ହଉ। ଦେଖନ୍ତୁ, ଇଏ ଏମିତି ବହୁତ କଣ୍ଟ୍ରି ବହୁତ କିଛି ଅଧିକାର କରନ୍ତି। ବଟ୍ ଆଜି ଯାଏ ଗୋଟେ ଗୁଡ୍ ମାନେ ଗୋଟେ ଖୁସିର ଖବର କି ଇଣ୍ଡିଆ କେବେ ଏମିତିକା କାମ କରିନାହିଁ। ସେ ବହୁତ କଣ୍ଟ୍ରିକି ହେଲ୍ପ କରିଛି, କିନ୍ତୁ ସେ କେବେ କାହାକୁ ଫୋର୍ସଲି କାହାକୁ ହେଲ୍ପ ମାନେ କ'ଣ କାହା ପାଖରୁ କୌଣସି ଅଞ୍ଚଳ ସେ ଅଧିକାର କରିନାହିଁ। ଇଏ ଥିଲା ଜଷ୍ଟ ଏ ଆଡ଼ିସନାଲ୍ ପଏଣ୍ଟ। ସେମିତି ଭାବରେ ଆମର ଇଟଲି ବି ମଧ୍ୟ, ଇଟଲିର କିଏ ଥିଲେ? ଏକଛତ୍ରବାଦୀ ଶାସନର କିଏ ଥିଲେ ବା ଫାସିବାଦର କିଏ କର୍ଣ୍ଣଧାରା ଥିଲେ? ଆମର ବେନିଟୋ ମୁସୋଲିନି ଥିଲେ। ସିଏ ବି ମଧ୍ୟ କ'ଣ କରୁଛନ୍ତି? ସିଏ ବି ମଧ୍ୟ ସେମିତି କିଛି ଅଞ୍ଚଳ ଅଧିକାର କରୁଛନ୍ତି। କାହାର ଅଞ୍ଚଳ? ଆଫ୍ରିକାର ଅଞ୍ଚଳ କିଛି ଅଧିକାର କରେଇ ନେଉଛନ୍ତି ଏବଂ ଇଟଲି ସାମ୍ରାଜ୍ୟରେ ସେ ତାକୁ ଅନ୍ତର୍ଭୁକ୍ତ କରେଇ ଦେଉଛନ୍ତି। ନମ୍ବର 5ରେ ଆମେ ଡିସ୍କସନ୍ କରିବା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ମାନେ ତାଙ୍କର କ'ଣ ମାନେ ଗୋଟେ କ'ଣ ମାନେ ନିଷ୍କ୍ରିୟତା ମାନେ ଗୋଟେ ଜଷ୍ଟ କେୟାରଲେସ୍ ଟାଇପ୍ର କି ଯାହା ହେଉଛି ହଉ, ମାନେ ସେମାନେ କିଛି ବୁଝାବୁଝି କରିଲେ ନାହିଁ। କାହିଁକିନା ଯେଉଁ ସେତେବେଳେ ଯେଉଁ ଡେମୋକ୍ରେଟିକ୍ କଣ୍ଟ୍ରି ଥିଲେ, ଆମେରିକା ଭଳିଆ କଣ୍ଟ୍ରି ଥିଲେ, ତ ସିଏ ତ ଓଭିୟସଲି ଲିଗ୍ ଅଫ୍ ନେସନ୍ରୁ ଦେଖନ୍ତୁ ଆମେରିକା ଉହୁରିଗଲା। ନିଜେ ତାର ନେତୃତ୍ୱ ନେଇକି ନିଜେ ବନେଇଲା, ବଟ୍ ସିଏ ଉହୁରିଗଲା। ତ ଏମିତି ଭାବରେ ଜଷ୍ଟ କେୟାରଲେସ୍ ନା ଭାବରେ ଏମିତି ଥିଲା। ତ ଓଭିୟସଲି ଆମେରିକାର ତା ଉପରେ କିଛି ସର୍ତ୍ତ ଲାଗିଥିଲା, ତ ସେଥିପାଇଁ ସିଏ ବାହାରିଗଲା, ତ ସେଟା ଅଲଗା କଥା। କିନ୍ତୁ ଯେମିତିକି ଦେଖନ୍ତୁ କି ଜାପାନ ହେଇଯାଉ, ଇଟଲି ହେଇଯାଉ ଏବଂ ଆମର ଜର୍ମାନୀ ହେଇଯାଉ, ତ ଏମାନେ କ'ଣ କରୁଥିଲେ? ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରୁଥିଲେ। କୁଆଡ଼େ? ସବୁଆଡ଼େ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରୁଥିଲେ ଏବଂ ନିଜ ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଯେତେବେଳେ ଯାହା ଉପରେ ସେ କ'ଣ କରୁଥିଲେ?
ଆକ୍ରମଣ କରୁଥିଲେ ଏବଂ କ'ଣ କରୁଥିଲେ? ତାର କିଛି ଅଞ୍ଚଳକୁ ଅଧିକାର କରୁଥିଲେ ଏବଂ ତାଙ୍କ ନିଜ ସାମ୍ରାଜ୍ୟରେ କ'ଣ ଆଣିକି ମିଶାଇ ଦେଉଥିଲେ। ଏବଂ ଏହାର କାମ ଥିଲା, ଯେତେବେଳେ ଏଇସବୁ କାମ କରୁଛନ୍ତି, ଦେଖନ୍ତୁ, ଆମ ଭାରତ ଉପରେ କେହି ଜଣେ ଆକ୍ରମଣ କରୁଛନ୍ତି, ଆମର ଯାହା ବି ଅଛି, ଆମର ଯେଉଁଠି ଆମର ମାନେ ଇଣ୍ଟରନ୍ୟାସନାଲ୍ ବୋର୍ଡ଼ ବସିଛି ବା ଇଣ୍ଟରନ୍ୟାସନାଲ୍ ମିଟିଂ ବସିଛି, ତ ଆମେ ଏ କଥାକୁ ଡିସ୍କସନ୍ କରିବା ନା। ଯଦି ଇଣ୍ଟରନ୍ୟାସନାଲ୍ ମିଟିଂରେ ଆମ କଥା ବୁଝା ନଯିବ, ତ ଓଭିୟସଲି ଆମକୁ ମନରେ କ'ଣ ଗୋଟେ ହିଂସାତ୍ମକ ଚିନ୍ତାଧାରା ଆସିବ। ତ ଓଭିୟସଲି ଏଇ ଜିନିଷ ହେଉଥିଲା। ତ ସେଇ ଇଣ୍ଟରନ୍ୟାସନାଲ୍ ବୋର୍ଡ଼ ମାନେ ଲିଗ୍ ଅଫ୍ ନେସନ୍ କି ପ୍ୟାରିସ୍ ଶାନ୍ତି ସମ୍ମିଳନୀ, ଏମିତି କେହି ନଥିଲେ କି ଯିଏ ସେମାନଙ୍କ କଥା ବୁଝିବ ବୋଲି। ଯାହା ଉପରେ ଆଟାକ୍ ହେଉଥିଲା, ତ ଭାଇ ତାକୁ ସେ ନେଇକି ପଳେଇ ଯାଉଥିଲେ। ଯେମିତିକି ମୁଁ ଆପଣଙ୍କୁ କହିବି କି ଯଦି ଜଷ୍ଟ ଏକ୍ଜାମ୍ପଲ୍ ଦେବି, ଯେମିତିକି ଚାଇନା ଆମ ଉପରେ ଆକ୍ରମଣ କରୁଛି, ତ ତାକୁ ବି ହେଲ୍ପ କରୁଛି ନା କି ପାକିସ୍ତାନ ହେଇଯାଉ, ଆଫଗାନିସ୍ତାନ ହେଇଯାଉ, କଜାକିସ୍ତାନ ହେଇଯାଉ, ତ ଯେତିକି ଆମର ମାନେ କ'ଣ ଆମର କଣ୍ଟ୍ରି ଅଛି, କିଛି କିଛି କଣ୍ଟ୍ରି ଅଛି, ତ ଓଭିୟସଲି ସେମାନେ ତାକୁ ହେଲ୍ପ କରୁଛନ୍ତି। କାହାକୁ? ଆମର ଚାଇନାକୁ ହେଲ୍ପ କରୁଛନ୍ତି ଏସବୁ କାମ କରିବାରେ। ସେମିତି ଜର୍ମାନୀ, ଇଟଲି ଏବଂ ଜାପାନକୁ କିଏ କିଏ ହେଲ୍ପ କରୁଥିଲେ? ଫ୍ରାନ୍ସ ଓ ବ୍ରିଟେନ ହେଲ୍ପ କରୁଥିଲେ। ଆରେ ଭାଇ, ଯଦି ସାଙ୍ଗ ଜଣେ ଖରାପ କାମ କରୁଛି, ତାକୁ କହିବା ବଦଳରେ କି ତୁ ଖରାପ ୱେରେ ଯାଉଛୁ, ଏଇଟା ଠିକ୍ ନୁହଁ, ଏଇଟା ଇଲିଗାଲ ପ୍ରୋସେସ୍ ନା, ତାକୁ କହିବା ବଦଳରେ ଆମେ ତାକୁ ସମର୍ଥନ କରିବା। ହଁ, ତୁ ଯାହା କରୁଛୁ ବଢ଼ିଆ କରୁଛୁ, ବଢ଼ିଆ କରୁଛୁ, ହଁ, ଏମିତି କଲେ ଆଗକୁ ଯିବୁ। ତ ବାସ୍ ତାକୁ ଏଇ ମାନେ ଉସ୍କଉଥିଲେ ୟା ତାକୁ ସମର୍ଥନ କରୁଥିଲେ। ଦେଖନ୍ତୁ, ମୁଁ ଯଦି କହିବି କି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତାର ପ୍ରମାଣ ସବୁଠୁ ଆମର କେଉଁଠୁ ମିଳେ? ମ୍ୟୁନିକ୍ ଚୁକ୍ତି ଦ୍ୱାରା ମିଳିଥାଏ। ଦେଖନ୍ତୁ, ମ୍ୟୁନିକ୍ ଚୁକ୍ତି ହେଉଛି ଆମର କ'ଣ କି ସେ ଏକ ଶାନ୍ତି ପ୍ରତିଷ୍ଠା ପାଇଁ, ଯେମିତି ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଏବଂ ଲିଗ୍ ଅଫ୍ ନେସନ୍, ତ ସେମିତିକା ଏବଂ ସେମିତିକା ବି ହିଁ କ୍ରିଏସନ୍ ହେଇଥିଲା କ'ଣ ଏକ ମ୍ୟୁନିକ୍ ଚୁକ୍ତି। ଏବଂ ମ୍ୟୁନିକ୍ ଚୁକ୍ତି ମ୍ୟୁନିକ୍ ଠାରେ ହିଁ ହେଇଥିଲା। ଯେଉଁ ଅଞ୍ଚଳରେ ହେଇଥାଏ, ଓଭିୟସଲି ସେଇ ନାଁ ଅନୁସାରେ ସେଇ ଚୁକ୍ତିର ନାଁ ଦିଆଯାଇଥାଏ। It's not a great matter. ତ ଏଠାରେ ଯେଉଁ ଶାନ୍ତି ପ୍ରତିଷ୍ଠା ମାତ୍ର 11 ମନ୍ଥ ପାଇଁ ହିଁ ହେଇପାରିଥିଲା। ତାପରେ ଯେମିତି ସବୁ ଲିଗ୍ ଅଫ୍ ନେସନ୍ରେ ଯେମିତି ହେଲା କି ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଯେମିତି ହେଲା, ସେଠି ମଧ୍ୟ ସେମିତି ଡିଷ୍ଟର୍ବାନ୍ସ ଦେଖା ଦେଲା। ଏନିୱେ, ଦେଖନ୍ତୁ, ମ୍ୟୁନିକ୍ ଚୁକ୍ତିରେ କ'ଣ ହେଇଥିଲା? ଯେମିତି ଚେକୋସ୍ଲୋଭାକିଆକୁ ଆମେ ଜାଣିଛେ କି ଚେକୋସ୍ଲୋଭାକିଆକୁ କିଏ ଆକ୍ରମଣ କରିଥିଲା? ଆମର ଜର୍ମାନୀ ଆକ୍ରମଣ କରିଥିଲା। ଯେହେତୁ ଜର୍ମାନୀ ଆକ୍ରମଣ କରିଥିଲା, ତ ସିଏ କାହା ପାଖକୁ ଯାଇଥିଲା? ଚେକୋସ୍ଲୋଭାକିଆ ମ୍ୟୁନିକ୍ ଚୁକ୍ତି ପାଖକୁ ଯାଇଥିଲା। କାହା ନାଁରେ କମ୍ପ୍ଲେନ୍ ଦେବା ପାଇଁ? ଜର୍ମାନୀ ନାଁରେ କମ୍ପ୍ଲେନ୍ ଦେବା ପାଇଁ। କିନ୍ତୁ କିଛି ଗୋଟେ ଥାଏ ନା ମେଜରିଟି କି ଭାଇ ସେ ତା ଉପରେ ଆକ୍ରମଣ କରିଛି, ଜଣେ ଯାହା ବି ହଉ କି କାହିଁକି ଆକ୍ରମଣ କଲା, କ'ଣ ପାଇଁ କଲା, ତ ସେ କିଛି କଣ୍ଟ୍ରି ଥାଆନ୍ତି, ତାକୁ ସମର୍ଥନ ଜଣାଇବେ କି କିଏ କାହା ପାଖକୁ ସମର୍ଥନ ଜଣାଇବ। ତ ଏମିତି ଭାବରେ ମେ ବି ଜର୍ମାନୀ ଜିତି ଯାଇଥାନ୍ତା, କିନ୍ତୁ ବ୍ରିଟେନ ଓ ଫ୍ରାନ୍ସ ତାକୁ ସମର୍ଥନ ଜଣାଇଦେଲେ। କାହାକୁ? ଓଭିୟସଲି ଜର୍ମାନୀକୁ ସମର୍ଥନ ଜଣାଇଦେଲେ। ଯେହେତୁ ଜର୍ମାନୀ କେସ୍ ଜିତିଗଲା, ମାନେ ଜର୍ମାନୀକୁ ସପୋର୍ଟ ପାୱାର ଗୋଟେ ମିଳିଗଲା ଚେକୋସ୍ଲୋଭାକିଆକୁ ନିଞ୍ଚା ଦେଖାଇବା ପାଇଁ। ଏଥିସହିତ ଚେକୋସ୍ଲୋଭାକିଆ କ'ଣ କରୁଛି? ଜର୍ମାନୀ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଉଛି ଏବଂ ସେ ଓଭିୟସଲି କେସ୍ ହାରିଯାଉଛି। ଯଦି ଆମେ ଗୋଟେ କେସ୍ ଲ ହିସାବରେ କଥା ହେବା, ତାହେଲେ ସେ କେସ୍ ହାରିଯାଉଛି, କାହିଁକିନା ମେଜରିଟି କାହା ପାଖକୁ ପଳେଇ ଯାଇଛି? ଆମର ଜର୍ମାନୀ ପାଖକୁ ପଳେଇ ଯାଇଛି। ଏମିତି ଭାବରେ ଆମେ ପ୍ରମାଣ ପାଇଲେ କ'ଣ କି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା, କାହିଁକିନା କେହି ସେଠି କିଛି ମୁହଁ ଫିଟାଉନଥିଲେ। ଆମର ବ୍ରିଟେନ ହେଇଯାଉ, ଫ୍ରାନ୍ସ ହେଇଯାଉ, କାହିଁକିନା ସେମାନେ ସେତେବେଳେ ଗଣତନ୍ତ୍ର ଥିଲେ ନା, ତ ସେମାନେ ବି ମୁହଁ ଫିଟାଉନଥିଲେ। ଇଭେଞ୍ଚୁଆଲି ଆମର USA ମଧ୍ୟ ମୁହଁ ଫିଟାଉ ନଥିଲା। 6ରେ ଦେଖିବା ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ଆମର USA ମାନେ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ଫ୍ରାନ୍ସ, ସିଏ କ'ଣ କରୁଥିଲେ? ଡେମୋକ୍ରେସି ବା ଗଣତନ୍ତ୍ରକୁ ସିଏ କ'ଣ କରୁଥିଲେ? ବିଶ୍ୱାସ ରଖୁଥିଲେ। ତ ସେଇଭଳି କ୍ଷେତ୍ରରେ ଜର୍ମାନୀ, ଇଟାଲୀ ଏବଂ ଜାପାନ କ'ଣ କରୁଥିଲେ? ସିଏ ଏକଛତ୍ରବାଦରେ ବିଶ୍ୱାସ ରଖୁଥିଲେ। ତ ଓଭିୟସଲି ଜଣେ କହୁଛି ମୁଁ ଆକୁ ସପୋର୍ଟ କରିବି, ଆଉ ଜଣେ କହୁଛି ମୁଁ ଆକୁ ସପୋର୍ଟ କରିବି, ତ ଓଭିୟସଲି ଦୁଇ ଜଣଙ୍କ ଭିତରେ ଟକରାର ତ ହେବ ନା। ତ ଏମିତି ଭାବରେ ଟକରାର। 1936 ବା 1936ରେ କ'ଣ ହେଉଛି? ସ୍ପେନରେ ଗୃହଯୁଦ୍ଧ ହେଇଯାଉଛି। କାହା ନେତୃତ୍ୱରେ? ଆମର ସ୍ପେନର ଜେନେରାଲଙ୍କ ନେତୃତ୍ୱରେ। ଜେନେରାଲଙ୍କ ନାମ କ'ଣ? ଫ୍ରାନ୍ସିସ୍କୋ ଫ୍ରାଙ୍କୋ। ତ ତାଙ୍କ ନାଁ ଏଠି ଖାଲି ଫ୍ରାଙ୍କୋ ଦେଇଛି, ତ ତାଙ୍କ ନାଁ ହେଉଛି ଫ୍ରାନ୍ସିସ୍କୋ ଫ୍ରାଙ୍କୋ। ତାଙ୍କ ପୂର୍ବରୁ ବି ଆହୁରି ବହୁତ ନାଁ ଅଛି ଏବଂ ତାଙ୍କ ପରେ ବି ଆହୁରି ବହୁତ ବଡ଼ ନାଁ ଅଛି। ସିରିୟସଲି ମାନେ ପାଟିରେ ବି ପଶିବନି ଏତେ ବଡ଼ ନାଁ। ଏବଂ ସିଏ ମାନେ ସ୍ପେନ୍ର ଅଧିବାସୀ ଥିଲେ। ତାଙ୍କ ଜନ୍ମ ଆଉ କୁଆଡ଼େ ହେଇନି, ସ୍ପେନ୍ରେ ହିଁ ହେଇଛି। ଏବଂ ସିଏ ଜନ୍ମଗ୍ରହଣ କରିଥିଲେ 4 ଡିସେମ୍ବର 1892ରେ, ମାନେ 1892ରେ ତାଙ୍କ ଜନ୍ମଗ୍ରହଣ କେଉଁଠି ହେଇଥିଲା? ସେ ସ୍ପେନ୍ରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କ ନେତୃତ୍ୱରେ କ'ଣ ହେଉଛି? ତ ସୈନ୍ୟବାହିନୀ ଯାଇକି କ'ଣ କରୁଛନ୍ତି? କିଛି ଅଂଶରେ, ସ୍ପେନ୍ର କିଛି ଅଂଶରେ ଯାଇକି ବିଦ୍ରୋହ କରିଦେଉଛନ୍ତି, ଯେଉଁଠି ଆମର ଗୃହଯୁଦ୍ଧ ସେଇଠୁ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ପଏଣ୍ଟ 7ରେ ଆମେ ଯଦି ଦେଖିବା ସାମରିକ ମେଣ୍ଟର ଗଠନ।
ଦେଖନ୍ତୁ, ସାମରିକ ମେଣ୍ଟ ଗଠନ ଆମେ କହିପାରିବା କି ଇଏ ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ। ମାନେ ସାମରିକ ମେଣ୍ଟ ଏଇଆ କରୁଥିଲା କି ଭାଇ, ତମେ ମାନେ କିଛି କିଛି ଗ୍ରୁପ୍, ମାନେ ଆପଣ କାହା ପଟକୁ ଯିବେ, ମାନେ ଯେମିତି ଆମେ କବାଡ଼ି ଖେଳିଲା ବେଳେ ସ୍କୁଲରେ ତମ ସାଙ୍ଗ କିଏ ହେବ, ତମ ସାଙ୍ଗ କିଏ ହେବ, ତମେ ବାଛିକି ନେଇଯାଅ। ତ ଓଭିୟସଲି ଆପଣ ତା ଏଫିସିଏଣ୍ଟ ଜାଣିଥିବେ ନା କି କିଏ କାହା ପଟରେ ରହିବ ବୋଲି, ଏବଂ ଆପଣଙ୍କ ଇଚ୍ଛା, ଆପଣ ଯାହା ପଟକୁ ଯାଇପାରିବେ ଏବଂ ଆପଣଙ୍କୁ ବି ଯଦି କେହି ଆପଣଙ୍କ ସାଙ୍ଗ ବି ଡାକୁଛି, ଆପଣ ତା ପଟକୁ ବି ଯାଇପାରିବେ। ତ ଏଠି ଆପଣ ଚୁଜ୍ କରିକି ଲୋକମାନଙ୍କୁ ବି ମଧ୍ୟ ନେଇପାରିବାର ସକ୍ଷମତା ଏଠି ରହୁଥିଲା। ଏବଂ ସାମରିକ ମେଣ୍ଟ ବି ଏକ୍ଜାକ୍ଟଲି ସେଇଆ କରୁଥିଲା କି ଯଦି ଯୁଦ୍ଧକାଳୀନ ପରିସ୍ଥିତି କେବେ ଆସେ, ତ କିଏ କାହା ସପୋର୍ଟରେ ରହିବ, ଏଇସବୁ ଜିନିଷକୁ ଆରେଞ୍ଜ କରାଯାଉଥିଲା। ମାନେ ଏଠି ଦୁଇଟା ଗ୍ରୁପିଜିମ୍ କରି ଦିଆଗଲା। କେଉଁଠି? ଆମର ସାମରିକ ମେଣ୍ଟ। ଏଇସବୁ କ୍ଷେତ୍ରରେ ଫାଷ୍ଟ କିଏ ଆଗେଇ ଆସୁଛି? 1936ରେ ଜର୍ମାନୀ ଏବଂ ଇଟଲି ଫାଷ୍ଟ ଆଗେଇ ଆସୁଛନ୍ତି ଏବଂ ଏଇ ଚୁକ୍ତିକୁ ସମ୍ପାଦନ କରୁଛନ୍ତି ବା ଏଇ ଚୁକ୍ତିକୁ ସ୍ୱୀକାର କରୁଛନ୍ତି ଏବଂ ସିଏ କ'ଣ କରୁଛନ୍ତି? ଆକ୍ସିସ୍ ପାୱାରରେ ପରିଣତ ହେଇଯାଉଛନ୍ତି ବା ଅକ୍ଷୟ ଶକ୍ତି। ଅକ୍ଷୟ ଶକ୍ତି ଆପଣଙ୍କୁ ପଚାରିବ କିଏ କିଏ ସେ ଗ୍ରୁପରେ ଥିଲେ, ଅକ୍ଷୟ ଶକ୍ତି ନାମରେ ଜଣା ଯାଉଛନ୍ତି କିଏ କିଏ? ଆମର ଫାଷ୍ଟ ଜର୍ମାନୀ ଏବଂ ଇଟଲି। ଦେନ୍ ଆସିକି କିଏ ଏମାନଙ୍କ ସହିତ ଜଏଣ୍ଟ ହେଇଯାଉଛି? 1937 ବା 1937ରେ ଜାପାନ ଆସିକି ଏମାନଙ୍କ ସହିତ ଜଏଣ୍ଟ ହେଇଯାଉଛି ଏବଂ ତା ସହିତ ରୋମ୍, ବର୍ଲିନ୍, ଦେନ୍ ଟୋକିଓ ଆସିକି ସେଇ ଅକ୍ଷୟ ଶକ୍ତି ନାମରେ ହିଁ ଜଏଣ୍ଟ ହେଇଯାଉଛନ୍ତି। ଯେତେବେଳେ ଆକ୍ସିସ୍ ପାୱାର ଗଠନ ହେଉଥିଲା, ସେତେବେଳେ ମଧ୍ୟ ଏଲିଟ୍ ପାୱାର ମଧ୍ୟ ଗଠନ କରାଯାଉଥିଲା। ସେମିତି ଅନ୍ୟପକ୍ଷରେ ଆମର ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ମିଶିକି ସିଏ କ'ଣ କରୁଛନ୍ତି? ସାମରିକ ଚୁକ୍ତି ସିଏ ଗଠନ କରୁଛନ୍ତି ବା ସାମରିକ ଚୁକ୍ତିରେ ସେ ସ୍ୱାକ୍ଷରବଦ୍ଧ ହେଇଛନ୍ତି। ଏଇଭଳି ପରିସ୍ଥିତିରେ ଅବିଶ୍ୱସ୍ତା, ଅହିଂସା, ମାନେ ଘୃଣା ଭାବ ଆସ୍ତେ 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 ବଢ଼ି ଚାଲିଛି ଦୁଇ ଦୁଇଟି ଗ୍ରୁପଙ୍କ ମଧ୍ୟରେ ଏବଂ ଇଏ କ'ଣ କରୁଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏକ କର୍ଣ୍ଣଧାର ମଧ୍ୟ ପାଲଟି ଯାଉଛି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଉଛି। ଦେନ୍ ଆମେ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଫାସିବାଦ ଶକ୍ତିର ପରାଜୟ କେମିତି ହେଲା, ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। Thanks for watching, thanks for listening, have a great day.